ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्यु नमाम्यहम्।
ଆଲୋ ସାବି ଅପା।
ଆରେ।
ତୁମେ ଏଇଠି ବସି କଣ କରୁଛ?
ଆରେ ନା ମ, ଘର କାମ ସରିଗଲା ତ ଏମିତି ଟିକେ ପୋଖରୀ କୂଳରେ ବସିଛି ଆଉ। ଆ ଆ, ବସ।
ଆରେ ସାବି ଅପା, ଲୋନ କଥା କଣ ହେଲା କିଲୋ?
ଆଲୋ ହଁ ବା, ସେଟା ସାଙ୍ଗସଙ୍ଗ ହେଇଯାଇଛି ପରା।
ତୁ ପରା କହୁଥିଲୁ ଗ୍ରୁପରୁ ଲୋନ ଆଣିବୁନି ବୋଲି।
କହୁଥିଲି ଯେ ଆଣିବିନି ବୋଲି, ହେଲେ ଜାଣିଛୁ ନା, ମକରର ପାଠ ପଢା ପାଇଁ ପଇସାର ଟିକେ ଦରକାର ହେଲା, ସେଇଥିପାଇଁ ଲୋନଟା କଲି।
ବୁଝିଲି ସାବି ଅପା, ମୁଁ ତ ଏଥର ସପନା ବାବାକୁ ସିଧା ସିଧା ମନା କରିଦେଇଛି, ଏଥର ଲୋନ ପଇସା ମୁଁ ତାଙ୍କୁ ଦେବିନି ବୋଲି।
ତୁ ଏଥର ଲୋନ ପଇସା ନେଇ କଣ କରିବୁ କି?
ଜାଣିଛୁ ସାବି ଅପା, ସେ ପଇସାରେ ମୁଁ ଗୋଟେ ଅଣ୍ଡୁରା ଆଡୁ ଫୋନ ଆଣିବି ବା।
କି ଫୋନ, କି ଫୋନ?
ଏଇ ଯୋଉ ଅଣ୍ଡିରା ଆଡୁ ଫୋନ ମ, ଏଡେ ଏଡେ ଧରୁନାହାନ୍ତି ଯୋଉ, ସେଇଟା ଆଣିବି ବା।
ଆରେ ବୋକି, ସେଟା ଅଣ୍ଡିରା ଆଡୁ ନୁହଁ, ବୁଝିଲୁ, ସେଟା ଆଣ୍ଡ୍ରଏଡ।
ହ୍ୟାଲୋ, ହଁ ହଁ ଅପା, ସେଇଆ ବା। ମୁଁ ଟିକେ ପାଠ ସାଠ ପଢିନି ବୋଲି ତୁମେ ମୋ କଥା ଧରୁଛ ନା। ମୋ ସାନ ଭଉଣୀ କହୁଥିଲା, ମୁଁ ସେଇ ଅଣ୍ଡିରା ଆଡୁ ଫୋନ କିଣିଲେ ସେ ଏକାଡେମୀରେ ମିସେସ୍ କରିବ।
କଣ କହିଲୁ, ମିସେସ୍? ଆରେ ବୋକି, ସେଟା ମିସେସ୍ ନୁହଁ, ମ୍ୟାସେଜ, ବୁଝିଲୁ, ମ୍ୟାସେଜ।
ହଁ ହଁ, ସେଇଆ ବା, ତୁମେ କେତେ କହୁଛ ମତେ।
ଆଲୋ, ତୁ ସେଇଟା କିଣିକି କଣ କରିବୁ ବା? ତୁ ତ ବେଶୀ ପାଠ ସାଠ ପଢିନୁ, ଆଉ ତୋ ସ୍ୱାମୀ ସେ ବି କମ ପାଠ ପଢିଛନ୍ତି, ଆଉ ବାକି ରହିଲା ତୋ ଛୁଆ, ସେ ତ ଛୋଟ। ତୁ ସେ ଲୋନ ପଇସା ଉଠେଇ ସେ ଫୋନ ନେଇକି ବେକାର ପଇସା ବର୍ବାଦ କରିବୁ କାହିଁକି?
ହେଇଲୋ ଅପା, ସେ ରତନା ବାପା ତ ତାଙ୍କର କାମକୁ ପଳେଇବେ, ଆଉ ରତନା ତ ସ୍କୁଲ ପଳେଇବ, ମୁଁ ଏକା ବସି କଣ କରିବି? ଏଇ ଯୋଉ ଆଜିକାଲି ଯୋଉ ଭିଡିଓ କରୁନାହାନ୍ତି ନା ଇନଷ୍ଟା ଗରମ, ସେଇଟା କି କରିବି।
ଓରେ ହୁଣ୍ଡି, ତତେ ଆଉ କିଛି ବୁଝି ହବନି, ବୁଝିଲୁ? ସେଇଟା ଇନଷ୍ଟା ଗରମ ନୁହେଁ, ସେଇଟା ଇନଷ୍ଟାଗ୍ରାମ।
ହେଇ ଅପା, ଆଜିକାଲି ଲୋକମାନେ ଯୋଉ ଫେସବୁକ୍ ଖୋଲିକିନା ମେସେଜ କରୁନାହାନ୍ତି ନା, ମୁଁ ସେଇଥିରୁ ଖୋଲିଦେଲେ ଗୋଟେ ମୋର କେତେ ସାଙ୍ଗ ହେଇଯିବେ।
ହଉ ହେଲା ଯେ, ହେଲେ ଲୋନ ପଇସାଟା ସୁଝିବ କିଏ?
କାହିଁକି, ରତନା ବାବା ଅଛନ୍ତି, ସିଏ ସୁଝିବେନି କି?
ଆରେ ବା, ବଢିଆ। ଆଉ ସଉକ କରିବୁ ତୁ ଆଉ ଟଙ୍କା ସୁଝିବ ତୋ ସ୍ୱାମୀ। ଥରେ ଚିନ୍ତା କଲୁ, ସେ ଲୋକଟା ଦିନ ଯାକ ମଜୁରୀ କରି ତୋତେ ଆଉ ତୋ ଛୁଆକୁ ପେଟକୁ ଟିକେ ଦାନା ଦବ ବୋଲି ଦିନ ଯାକ ସେ ପରିଶ୍ରମ କରୁଛି। ତୋର ଭଲ ମନ୍ଦ, ତୋର ଶାଢୀ, ତୋର ଟଙ୍କା, ତୋର ଭଲ ସବୁ କିଛି ସେ ବୁଝୁଛି। ହେଲେ ତୁ
ହ୍ୟାଲୋ ଅପା, ତମେ କଣ କହୁଛ ଯେ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଆଲୋ, ତୁ ଏକା ନୁହେଁ ବା, ଏମିତି ଅନେକ ସ୍ତ୍ରୀ ଲୋକ ଅଛନ୍ତି ଯୋଉମାନେ କି ସବୁ ଏମିତି ହିଁ କରିଥାନ୍ତି। ଥରେ ବି ଭାବନ୍ତିନି ତାଙ୍କ ସ୍ୱାମୀମାନେ ତାଙ୍କୁ ଖୁସିରେ ରଖିବା ପାଇଁ ଦିନ ରାତି ଏକ କରିଦିଅନ୍ତି। ହେଲେ ଏମାନେ ତାଙ୍କ ବୋଝକୁ ହାଲୁକା କରିବା ବଦଳରେ ବୋଝ ଉପରେ ଲଳିତା ବିଡ଼ା ଲଦି ଦିଅନ୍ତି।
ହେଲୋ ଅପା, କୋଉ ବୋଝ କଥା କହୁଛ ବା?
ଆରେ ଶୁଣ, ଲୋନଟା ନେଇଛୁ ମାନେ ତୋ ସ୍ୱାମୀ ତ ନିଶ୍ଚୟ ତାକୁ ସୁଝିବ। ହେଲେ ଟଙ୍କାଟାକୁ ଯଦି ତୁ ନେଇ ଠିକ କାମରେ ନ ଲଗେଇବୁ, ତାହେଲେ ସେ ଟଙ୍କାର ମୂଲ୍ୟ କଣ?
ମାନେ?
ଆରେ ବୁଝିଲୁ, ତୁ ଯଦି ସେଇ ପଇସାଟା ନେଇକି ଚାଷ ଜମିରେ ଲଗେଇବୁ କିମ୍ବା ତୋ ପିଲାର ପାଠ ପଢାରେ ଲଗେଇବୁ, ତାହେଲେ ସେ ପଇସାର ମୂଲ୍ୟ ଉଠିଯିବ। ହେଲେ ଯଦି ସେ ପଇସା ନେଇ ତୁ ସଉକ କରିବୁ ଆଉ ମୌଜ ମଜଲିସ କରିବୁ, ତାହେଲେ ସେ ଟଙ୍କାଟା ମୂଲ୍ୟହୀନ ହେଇଯିବ। ବୁଝିଲୁ? ଆମେ ଯେତିକିର ଲୋକ ସେତିକିରେ ରହିବା ଦରକାର। ଆମେ ଯଦି ଭାବିଚିନ୍ତି ବିଚାର କରି ସବୁ କାମ କରିବା, ତାହେଲେ ଆମ ଜୀବନ ସରସ ସୁନ୍ଦର ହବ ଆଉ ଆମ ସଂସାର ହସି ଉଠିବ।
ହଁ ଅପା, ତମେ ଠିକ କହିଛ। ମୋ ଭୁଲ ମୁଁ ବୁଝିପାରିଛି। ନିଜ ଖୁସି ପାଇଁ ଅନ୍ୟମାନଙ୍କୁ କଷ୍ଟ ଦବା ବହୁତ ବଡ ଭୁଲ କଥା। ମତେ କ୍ଷମା କରିଦବ ଅପା, ମୋର ଭୁଲ ହେଇଯାଇଛି।
ହଉ ହଉ, ତୋ ଭୁଲ ତୁ ବୁଝିପାରିଛୁ, ସେତିକି ଯଥେଷ୍ଟ। ହଉ ହଉ, ଡେରି ହେଲାଣି, ଚାଲ ଯିବା।
ହଉ ଚାଲ।
ମୁଁ ଲୋନରେ କଣ କଣ ସବୁ କରିଛି, ଚାଲ ତତେ ଦେଖେଇବି।
କଣ ସବୁ କରିଛ ଅପା?
ଆସେ ଦେଖିବୁ, ଆସେ ମୁଁ କଣ କରିଛି। ଏଇ ଦେଖ, ଲୋନ୍ ପଇସା ଆଣି ମୁଁ ଆମ ଗଡ଼ିଆରେ କେମିତି ମାଛ ଚାଷ କରିଛି, ଦେଖିପାରୁଛୁ? ଆଉ ସେଇ ପଇସାରେ କଦଳୀ ଚାଷ ବି ମୁଁ କରିଛି, ଦେଖିଲୁ? ଲୋନ୍ ପଇସା ଆଣିକି ଯଦି ଆମେ ସଠିକ ଜାଗାରେ ସଠିକ ଉପାୟ କରିବା, ଆଉ ସେଇ ପଇସାର ଆମେ ମୂଲ୍ୟ ଉଠେଇ ପାରିବା, ବୁଝିଲୁ?
ତମେ ଠିକ କହିଛ ଅପା। ଏଥର ସରକାର ଯୋଉ ଲୋନ ଦଉଛି, ସେ ପଇସା ଆଣିକିନା ମୁଁ ମୋର ନିଜର କିଛି ଗୋଟେ କରିକି ମୋ ପରିବାର ଭଲରେ ଭରଣ ପୋଷଣ କରିବି।